ଭାଇ, ମତେ କୁହନ୍ତୁ ବୁଝାଇ।
ଲକ୍ଷ୍ମଣ। ଆରେ ସାନୁ ଜମହରା ଗତ ରାତ୍ରି ମୁଁ ଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମହରା। ରାଜପଥ ଦେଇ ଗଲି କନପଥକୁ ଡେରିଲି। ରାଜାଙ୍କ ସାଥିରେ ଯାଇ ହେଲି ହଜାର। ଆରେ ସାନୁ ଜମହରା। ରାଜା କାନା ଦେଖି ଦୁଇ କଳି ଲାଗିଥିଲେ ଭାଇ। ସେ ନିଦୁନ ପାଇ ଗଲେ ବାଜିଲା ମୋହର। ଆରେ ସାନୁ ଜମହରା। ସେ ରଜକ କଣ କହିଲା ଶୁଣିବୁ ରେ ଭାଇ?
ମତେ କୁହନ୍ତୁ ବୁଝାଇ ଭାଇ।
କ୍ରୋଧେ ରାଜା କହଇ, ଏ ରାମ ପରି ବୃଥା ନାହିଁ। ଚାରି ପାପି କରିଛି ଘର ସାଲୁଆ ଜମହରା।
ଇଚ୍ଛାର ରଜକ ହୋଇ ତାର ପୁଡ଼ିଆ ଗର୍ବ କରୁଛି ନୂତନ ହେ ରଘୁନାଥ, ଦିଅନ୍ତୁ ମତେ ଆଦେଶ। କରୁଛି ନୂତନ ହେ ରଘୁନାଥ, ଦିଅନ୍ତୁ ମତେ ଆଦେଶ। ଏହି କ୍ଷଣି ଯାଇ ମସ୍ତକ ଛେଦିବି ସେଇ ରଜକର ପାଶ ଯେ, ଆଉ ଚିନ୍ତା ନ କର। ଧୈର୍ଯ୍ୟ ଧରି ରୁହ ରଘୁବୀର, ଆଉ ଚିନ୍ତା।
ମିଛ ଅପବାଦେ କଳଙ୍କ ବଳିଲା ପବିତ୍ର ସୂର୍ଯ୍ୟ ବଂଶରେ। ମାତାଙ୍କୁ ମୋହର ନ କର ବର୍ଜନ, ଆଜ୍ଞା ଘେନ ମୋର ବାରେ। ଛାର ରଜକ, ଛାର ରଜକ, ଛାର ରଜକ କଥା ଏକା ସ୍ୱର ଛୁଟାଇ ନଥାଏ। କଥାକୁ ଭାଇ ରଖିର ପାର ସତ୍ୟ କରିଛି ତ୍ରିବାର। କଥାକୁ ଭାଇ ରଖିର ପାର ମୁଁ ସତ୍ୟ କରିଛି ତ୍ରିବାର। ଯେବେ ସୀତାଙ୍କୁ ମନକୁ ନ ନେବ, ଯିବି ମହି ଦେଶାନ୍ତରରେ, ଏ ରାଜ୍ୟ ଛାଡ଼ି ମୁଁ ଯିବି। ବନେ ଯାଇ ଦିନ କଟାଇବି ଏ ରାଜ୍ୟ।
ଭରତ ଶତ୍ରୁଘ୍ନ ଏବେ ଖବର ପଠାଇ। ଭରତ ଶତ୍ରୁଘ୍ନ ଏବେ ଖବର ପଠାଇ। ମୋର କଥା ମାନ ଭାଇ, ମୁଁ କହୁଛି ବୁଝାଇ। କାଲି ପ୍ରଭାତରୁ ବନେ ସୀତା ନେଇଯିବ। ନିବିଡ଼ ଅରଣ୍ୟ ଛାଡ଼ି ଲେଉଟି ଆସିବ।
ଭରତ ଶତ୍ରୁଘ୍ନ ବିନି ପାଦରେ ପଡ଼ିଲେ ନିଷ୍ଠୁର କର୍ମ ପାଇଁ ନ କର ଭୁଲିଲେ। ଜନକ ନନ୍ଦିନୀ ସେହି ଜନକ ଦୁଲାଳୀ ବନେ ନ ଛାଡ଼ିବା କେବେ ଜଗତ ଜନନୀ। ଅବୁଝା ଭାଇ ସବୁ ଜାଣି ଶୁଣି ତୁମ୍ଭର ଆଦେଶ ଆମେ ନ ପାରିବୁ ମାନି।
ଭାଇଙ୍କ ବଚନ ଶୁଣି କୋପରେ ଘୁଷାଇ ବୋଇଲେ ରାଜା ଗେଲ ଭାଇ।
ଆରେ ମୋହର ବଚନ ତୁମେ କରିଲେ ଅମାନ୍ୟ, ଏ ସୂର୍ଯ୍ୟ ବଂଶେ କଳଙ୍କିତ ହେବ ତୁମେ। ଥାଉ ତୁମେ ନିଜେ ମଣି ସୀତାଙ୍କୁ ଛାଡ଼ିବି, ଏ ଅଯୋଧ୍ୟା ରାଜ୍ୟ ଛାଡ଼ି ବନବାସୀ ହେବି।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲା ମାତାକୁ ନିଶ୍ଚେ ରଘୁପତି। ନିବିଡ଼ ଛାଡ଼ି ଚଞ୍ଚଳେ ଆସିବି, ପାଦ ଧୂଳି ଦିଅ ଶିରେ ଅନ୍ତଃପୁରେ ଯିବି।
ଲକ୍ଷ୍ମଣ, କରୁଛି ମୁଁ ରାଜପାଳ, ଶୁଣରେ ଲକ୍ଷ୍ମଣ, ସୀତା ବିଚ୍ଛେଦିଲେ ସ୍ଥିର ହେବେ ପ୍ରଜା ଗଣରେ। ଯେଉଁ ରାଜା ଦଣ୍ଡ ହାତେ ଗତିମତି ନାନା ମତେ, ବନ୍ଧା ମୁହିଁ ପ୍ରଜା ହାତେ ନାହିଁ ନିଜ ସ୍ୱାର୍ଥ ମନେ। ଯାଅ ବନ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନୁ ଚିନ୍ତାରେ।